So hello guys, welcome back to my YouTube channel. ତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ବଣ୍ଟି। ତ ଏବେ ଆମେ ବୁଲି ଆସିଛୁ ଯାହାକି ଏଇଠି ନୟାପଲ୍ଲୀରେ। ତ ମୋ ସାଥିରେ ବର୍ତ୍ତମାନ ଅଛି ମୋ ଭଣଜା। ତ ଭଣଜା ଏପଟା। ତ ଭଣଜା, ତ ନାଁ ଗାଁ ସବୁ ବିଷୟରେ ଟିକେ କହିଦେ ସବୁ।
ମୋ ନାଁ ହେଉଛି ରଚିତ ଆଉ ମୁଁ ନୟାପଲ୍ଲୀରେ ରହୁଛି।
ଆଉ କେତେ ପାଠ ପଢ଼ୁଛୁ, କ'ଣ ପଢ଼ୁଛୁ, କେଉଁ ସ୍କୁଲରେ ପଢ଼ୁଛୁ, କହିଦେ ଟିକେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ପଢ଼ୁଛି। ସେଭେନ୍ଥ କ୍ଲାସ୍ରେ ମୁଁ ପଢ଼ୁଛି।
ଆଉ ତାହେଲେ ଏବେ ଯିବା ଆମେ ବୁଲିବାକୁ?
ହଁ।
ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଯିବୁ, ବୁଲିବୁ ଆଉ କିଛି ଗଣେଶ ମୂର୍ତ୍ତି ଦେଖିବୁ। ଆଉ ଦେଖି ସାରିଲା ପରେ ଆସିବୁ। ତାପରେ ଆପଣମାନେ କହିବେ କମେଣ୍ଟରେ କେମିତି ହେଇଛି ଗଣେଶ ମୂର୍ତ୍ତିଟା। ଆଉ ମୋ ଭିଡ଼ିଓରେ କିଛି କହିଦେ, କ'ଣ କହିବା ପାଇଁ ଚାହୁଁଛୁ?
ମୋ ମାମୁଙ୍କ ଭିଡ଼ିଓରେ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଯିବା।
7, 10। ନୀଳ କରିଦେଇଛୁ ତ।
ତ ଏ ଦେଖିପାରୁଥିବେ ମୂର୍ତ୍ତି, ବର୍ତ୍ତମାନ ବହୁତ ଗୁଡ଼ାକ ମୂର୍ତ୍ତି ଅଛି। ସବୁ ସେଲ୍ ବି ହେଇସାରିଲାଣି ଅଧା। ତ ଛୋଟ ଛୋଟ ମୂର୍ତ୍ତି ବର୍ତ୍ତମାନ ଅଛି। ଆଉ ସେଠି ଆମର ଭଣଜା ଅଛି। ତ ବର୍ତ୍ତମାନ ଆମେ ଯିବା ଏବେ ଟିକେ ବୁଲିବାକୁ। ତ ଯିବା ଚାଲ। ତ ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ NH ରୋଡ଼ରେ। ଆଉ ପାଗ ବି ଭଲ ଅଛି।
ଆସନ୍ତୁ ଗାଇସ୍, ଯିବା ଏବେ ଆମର ଘରକୁ।
ବ୍ଲଗ୍ ତୁ ବି ଗୋଟେ ବଡ଼ ହେଲେ ବ୍ଲଗ୍ ବନେଇବୁ ଆଉ।
ହଁ, ମୁଁ ଗୋଟେ ବଡ଼ ହେଲେ ବ୍ଲଗ୍ ବନେଇବି। ଏବେ ଟିକେ ଶିଖୁଛି ମୋ ମାମୁଁଠୁ। ଆଉ ଟିକେ ଯିବା ତାହେଲେ, ଆସନ୍ତୁ ଏପଟେ।
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଜୟଦେବ ବିହାର କଳିଙ୍ଗ ଷ୍ଟାଡ଼ିୟମ୍, ଯାହାକି ମୁଖ୍ୟମନ୍ତ୍ରୀ ବନେଇଥିଲେ। କଳିଙ୍ଗ ଷ୍ଟାଡ଼ିୟମ୍ ଆଣ୍ଡ ଆମର ଅଛି ଭୁବନେଶ୍ୱରର, ଯାହାକି ସେକେଣ୍ଡ ଏୟାରପୋର୍ଟ କହୁଛନ୍ତି, ବସ୍ ଷ୍ଟାଣ୍ଡ କଳିଙ୍ଗ ଷ୍ଟାଡ଼ିୟମର। ତ ବ୍ୟାକ୍ରେ ଭ୍ୟୁ ବି ଦେଖେଇ ଦେଉଛି ମୁଁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଜୟଦେବ ବିହାର ଛକରେ। ଦେଖିପାରୁଥିବେ କିଛି ଭ୍ୟୁ। କ୍ରସ୍ କରିକି ସେପଟେ ଯିବାକୁ ପଡ଼ିବ ଆମକୁ। ସେପଟେ ଯିବା। ସେପଟ ଗାଡ଼ି ଅଟକେଇକି ଏପଟ ଗାଡ଼ି ଛଡ଼ା ହେଇଛି, ତାପରେ ଏପଟ ଛଡ଼ା। ଆଉ ସିଧା ଗଲେ ପଟିଆ, ସମସ୍ତେ ଜାଣିଥିବେ। ଆଉ ଏପଟେ ଗଲେ ଆମର ସାଲିଆ ସାହି। ଆଉ ପୁଣି ଥରେ ରିଟର୍ନ ଗଲେ ଏପଟେ ସିଧା ପୁରା ଯିବାକୁ ପଡ଼ିବ ଆମକୁ ବରମୁଣ୍ଡା ସ୍କୋୟାର। ଏଇ ସିଧା ଗଲେ ଆମେ ବରମୁଣ୍ଡା ସ୍କୋୟାରରେ ପହଞ୍ଚି ପାରିବା। ଦେଖିପାରୁଥିବେ, କିଛିଟା ଗଣେଶ ପୂଜାର ମାନେ ଟେଣ୍ଟ ଭିଡ଼ା ହେଇଛି ଜୟଦେବ ଛକରେ। ତ ଯିବା ଆଗକୁ, ଆଉ କିଛି କ'ଣ ଦୃଶ୍ୟ ଦେଖିବାକୁ ମିଳୁଛି।
ଚାଉଳ ବରା 5ଟା ନେଲେ 55।
ତ ଗାଇସ୍, ବର୍ତ୍ତମାନ ଆମେ ଖାଇସାରିଲୁଣି। ତ ଆଜିର ଭିଡ଼ିଓ ଏତିକି ଥିଲା, ରହିଲି, ଜୟ ଜଗନ୍ନାଥ।